ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ସ୍ଥଳସେନା ମୁଖ୍ୟ। ଅପରେସନ ସିନ୍ଦୁରର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆତଙ୍କବାଦୀ ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଛନ୍ତି, ଯଦି ପାକିସ୍ତାନ ଭାରତକୁ ଟାର୍ଗେଟ କରି ଆତଙ୍କବାଦକୁ ସମର୍ଥନ କରିବା ଜାରି ରଖେ, ତେବେ ତାକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେ ଭୂଗୋଳ ଆଉ ଇତିହାସର ଅଂଶ ହେବାକୁ ଚାହେଁ ନା ନାହିଁ। ଅପରେସନ ସିନ୍ଦୁର ପରେ ଏହା ସ୍ଥଳସେନା ମୁଖ୍ୟଙ୍କ ସବୁଠାରୁ ଦୃଢ଼ ବିବୃତ୍ତି ବା ଚେତାବନୀ। ସ୍ଥଳସେନା ମୁଖ୍ୟ କହିଛନ୍ତି, ଭାରତ ଶାନ୍ତି ଚାହୁଁଛି, ତେଣୁ ପାକିସ୍ତାନ ଏଥିରୁ ନିବୃତ୍ତ ରହୁ ବୋଲି ସେ କହିଛନ୍ତି। 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଆଉ ଅପରେସନ ସମୟରେ 9ଟି ଆତଙ୍କବାଦୀ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କୌଣସି ପାକିସ୍ତାନୀ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇ ନଥିଲା, କିନ୍ତୁ ମେ 10ରେ ଯୁଦ୍ଧବିରତି ଘୋଷଣା ହୋଇଥିଲା ପରବର୍ତ୍ତୀ।
If Pakistan gives a chance again for continuation of Op Sindoor, will we hit them hard or harder? Objectives. And if anything we don't know about Op Sindoor of the last series, anything which you want to divulge if you are in that mood, sir. Anything specific which nobody knows.
I think that's in the domain of classified information. But I think if you have heard me earlier, what I have said that Pakistan, if it continues to harbor terrorists and operate against India, then they have to decide whether they want to be part of the geography or history or not. I think that's in the domain of classified information. But I think if you have heard me earlier, what I have said that Pakistan, if it continues to harbor terrorists and operate against India, then they have to decide whether they want to be part of the geography or history or not.
ଏ ସମୟରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୈୟଦ, ପୁଣି ଥରେ ଆର୍ମି ମୁଖ୍ୟଙ୍କର, ସ୍ଥଳସେନା ମୁଖ୍ୟଙ୍କର ଇଏ କଡ଼ା ଚେତାବନୀ ପାକିସ୍ତାନକୁ, କାରଣ ଅପରେସନ ସିନ୍ଦୁର ଗୋଟେ ଟ୍ରେଲର ଥିଲା। ଆଗକୁ ଯଦି ପାକିସ୍ତାନ କୌଣସି ହରକତ କରେ, ତାହେଲେ କିଛି ଏଇଭଳି ପାକିସ୍ତାନକୁ ଧରି ନେବାକୁ ହେବ କି ପାକିସ୍ତାନ ଭୂଗୋଳ ଇତିହାସରେ ନିଜର ସ୍ଥାନ ଚାହୁଁଛି ନା ନାହିଁ, ଇଏ ଗୋଟେ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା କୁହାଯାଇପାରେ।
ନିଶ୍ଚିତ ଉଦିତ, ଆମେ କହିପାରିବା ଯୋଉ ପାକିସ୍ତାନର ଯୋଉ ସେନା ମୁଖ୍ୟ ଅଛନ୍ତି ଜେନେରାଲ ଆସିମ ମୁନିର, ସିଏ ଗୋଟେ ଯୋଉ ଭାରତକୁ ଉସ୍କାଇଲା ଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି ଆଉ ଗୋଟେ ଚେତାବନୀପୂର୍ଣ୍ଣ ବୟାନ ଦେଇଥିଲେ, ଆଉ ଯାହାକୁ ନେଇକି କୁହାଯାଉଛି ଯେ ଏଇ ଯୋଉ ତାର ହଉଛି ସେ ତାର ପାଲଟା ଜବାବ ହେଇଛି। କାହିଁକି ନା ଯୋଉ ଭାରତୀୟ ସେନା ମୁଖ୍ୟ ଅଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପାକିସ୍ତାନ ଯଦି ଭାରତ ବିରୁଦ୍ଧରେ କୌଣସି ଭୁଲ ପଦକ୍ଷେପ ନିଏ, ତେବେ ତାକୁ ଇତିହାସ ଏବଂ ଭୂଗୋଳରୁ ସମ୍ପୂର୍ଣ୍ଣ ଭାବେ ମିଟାଇ ଦିଆଯିବ, ତାକୁ ଲିଭାଇ ଦିଆଯିବ। ତ ପାକିସ୍ତାନକୁ ଏଇ ଯୋଉ କଡା ଆଭିମୁଖ୍ୟ ଦେଖାଇଛନ୍ତି ସେନା ମୁଖ୍ୟ, ଆଉ ମାନେ ସେ ସ୍ପଷ୍ଟ ଭାବେ କହିଛନ୍ତି କି ଯେକୌଣସି ଏଇ ଯୋଉ ଆକ୍ରମଣ ହଉଛି କିମ୍ବା ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ହଉ, କୌଣସି ଦୁଃସାହସର ଯଦି ପଦକ୍ଷେପ ନିଏ ପାକିସ୍ତାନ, ତାହେଲେ ତାକୁ ମୁହଁତୋଡ଼ ଜବାବ ଦିଆଯିବ। ଏ ନେଇକି ସେ ଅପରେସନ ସିନ୍ଦୁର ମଧ୍ୟ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା, କାହିଁ ଭାରତ କେବଳ ଦେଖାଇଥିଲା କି ସେ କଣ କରିପାରେ, କିନ୍ତୁ ଯଦି ପୁଣି ଥରେ ପାକିସ୍ତାନ ସେଇଭଳି ଦୁଃସାହସ କରେ, ସେ ଯୋଉ ଟ୍ରେଲର ଥିଲା ତା ପୁରା ପିକ୍ଚର ଦେଖିବ। ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ଯଦି ପାକିସ୍ତାନ ପ୍ରତି, ଦ୍ୱିତୀୟ ଥର ପାଇଁ ପାକିସ୍ତାନ ପ୍ରତି ଭାରତ କୌଣସି ପ୍ରକାର କୋହଳ ମନୋଭାବ ଦେଖେଇବନି କି ସଂଯମତା ରକ୍ଷା କରିବ ନାହିଁ। ଅନ୍ୟ କାହିଁକି ନା ଆରପଟେ ଆମେ ଜାଣିଛୁ, ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା, ପାକିସ୍ତାନ କିଭଳି ଛାନିଆ ହୋଇଯାଇଥିଲା ଆଉ ନିଜ ଯୁଦ୍ଧ ବନ୍ଦ କରିବା ପାଇଁ ବାରମ୍ବାର ବିନତି କରିଥିଲା। ତାପରେ ଡିଜିଏମଓ ସ୍ତରରେ କଥା ହେଲା, ତାପରେ ଯାଇକି ଅପରେସନ ସିନ୍ଦୁରରେ ବ୍ରେକ୍ ଲାଗିଲା। କିନ୍ତୁ ଭାରତ ସ୍ପଷ୍ଟ ଭାବେ ସେତେବେଳେ ବି କହିଥିଲା କି ଅପରେସନ ସିନ୍ଦୁର ସରି ନାହିଁ, ଅପରେସନ ସିନ୍ଦୁର ଜାରି ଅଛି। କେବଳ ଯେତେବେଳେ ଇଚ୍ଛା ଭାରତ ଚାହିଁଲେ ତା ଉପରେ ତାର ବଦଲା ନେବ, ତାର ପ୍ରତିଶୋଧ ନେବ। ଭାରତ ଯେତେବେଳେ ଚାହିଁଲେ ଅପରେସନ କରିପାରିବ। ତ ଅପରେସନ ସିନ୍ଦୁର ସରି ନାହିଁ, ତାହା ଜାରି ରହିଛି। ଆଉ ବର୍ତ୍ତମାନ ସମୟରେ ସେନା ମୁଖ୍ୟ ମଧ୍ୟ ସେହି ଚେତାବନୀ ଦେଇଛନ୍ତି, ପାକିସ୍ତାନକୁ ମନେ ପକେଇ ଦେଇଛନ୍ତି କି ଯାହା ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଯାହା ବି ଦେଖିଥିଲା, ତାହା କେବଳ ଏକ ଟ୍ରେଲର ଥିଲା, ଗୋଟିଏ ଛୋଟିଆ ଉଦାହରଣ ଥିଲା। ଯଦି ପାକିସ୍ତାନ ପୁଣି ଥରେ ସେଇଭଳି କିଛି ଦୁଃସାହସ କରେ, ତାହେଲେ ପାକିସ୍ତାନକୁ ଏମିତି ମୁହଁତୋଡ଼ ଜବାବ ଦିଆଯିବ ଯେ ପାକିସ୍ତାନ ଆଉ ଇତିହାସ ଏବଂ ଭୂଗୋଳରୁ ସମ୍ପୂର୍ଣ୍ଣ ଭାବେ ଉଭାନ ହେଇଯିବ। ତ ନିଶ୍ଚିତ ରୂପେ ଏଇ ଯୋଉ ଭାରତୀୟ ସେନା ମୁଖ୍ୟ ଅଛନ୍ତି, ସୀମାବର୍ତ୍ତୀ ଅଞ୍ଚଳ ଅଛନ୍ତି।
ସେ ଜାଗାକୁ ପରିଦର୍ଶନ କରିଥିଲେ। ଦେଶର ସୁରକ୍ଷା ସ୍ଥିତି ଆଉ ସେନାର ପ୍ରସ୍ତୁତିର ସମୀକ୍ଷା କରିବା ପରେ ଯୋଉ ଯୁବପିଢିକୁ ବାର୍ତ୍ତା ଦେଇକି ଯୋଉ ସେଠାରେ ଉପସ୍ଥିତ ଥିଲେ ଏନସିସିର କ୍ୟାଡେଟ ମାନଙ୍କୁ ତାଙ୍କ ଭୂମିକାକୁ ପ୍ରଶଂସା କରିବା ସହ ଯୁବପିଢିକୁ ଯୋଉ ଫିଟ୍ ରହିବା ପରାମର୍ଶ ଦେବା ପରେ ଏଇଭଳି ଏକ ଚେତାବନୀ ଦେଇଛନ୍ତି।
ଅନେକ ସମୟରେ ପାକିସ୍ତାନର ଆତଙ୍କବାଦୀ ପ୍ରୀତି ଇଏ ଆଗକୁ ମହଙ୍ଗା ପଡ଼ିପାରେ ଏବଂ ଯଦି ପ୍ରକ୍ସି ଦ୍ୱାରା ପାକିସ୍ତାନ ପୁଣି ଏଭଳି କିଛି ଆଗକୁ ହରକତ କରେ, ତାହେଲେ କିଛି ପରିଣାମ ଏଭଳି ହେବ, ଯାହା ସ୍ଥଳସେନା ମୁଖ୍ୟ ମଧ୍ୟ ଆଜି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶହୀଦ ଆପଣଙ୍କର ସୂଚନା ପାଇଁ। ଡିଜେଲ ଅଭାବରୁ ଚିଲିକାରେ ଅଟକିଲା ଅନେକ ଡଙ୍ଗା। ଘରକୁ ଆସି ନ ପାରି ଚିଲିକା ଓ ନଦୀ ମୁହଁରେ ଫସି ରହିଛନ୍ତି ବହୁ ମତ୍ସ୍ୟଜୀବୀ। କଣାସର ଜାଗୁଳାଇପଦର, କଉଡ଼ିଖଣି, ନଈକୂଳପାଟଣା, ଗଙ୍ଗାଧରପୁର, ସରସ୍ୱତୀନଗର ଆଦି ଗାଁର ବହୁ ମତ୍ସ୍ୟଜୀବୀ ଚିଲିକାରେ 2 ଦିନ ଧରି ଫସି ରହିଥିବା ସୂଚନା ମିଳିଛି। ଚିଲିକାରୁ ମତ୍ସ୍ୟଜୀବୀମାନଙ୍କ ଠାରୁ ମାଛ ଆଣିବା ସହିତ ଡିଜେଲ ଓ ଟଙ୍କା ଦେଇଥାନ୍ତି ମାଛ ବେପାରୀ। ଡିଜେଲ ଅଭାବରୁ ମତ୍ସ୍ୟଜୀବୀଙ୍କ ପାଖରେ ତେଲ ପହଞ୍ଚାଇ ପାରୁନାହାନ୍ତି ମାଛ ବେପାରୀ। ଫଳରେ ଜାଲ ମାଛ ସହିତ ଏବେ ମଝି ଚିଲିକାରେ ଫସି ରହିଛନ୍ତି ଶହ ଶହ ମତ୍ସ୍ୟଜୀବୀ।
ସମ୍ଭାବ୍ୟ ତୈଳ ସଙ୍କଟକୁ ନେଇ ସାରା ରାଜ୍ୟରେ ଏବେ ହାହାକାର ଦେଖିବାକୁ ମିଳିଛି। ଖାଲି ସ୍ଥଳପଥରେ ନୁହେଁ, ଜଳପଥର ଆର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁମାନେ ସକାଳ ପାଇଲା ମାତ୍ରକେ ନଦୀ ଏବଂ ଚିଲିକା ନିର୍ଭର କରନ୍ତି, ପରିବାର ପ୍ରତିପୋଷଣ କରି ଆଶାରେ ରୁହନ୍ତି, ସେମାନଙ୍କ ଉପରେ ଏହା ବହୁତ ଦୃଢ଼ ପ୍ରଭାବ ପକାଇଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କଣାସ ବ୍ଲକର ପାଖାପାଖି 10,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି ଏହି ଚିଲିକା ଆଉ ନଦୀରେ। ସେଇ ଚିଲିକା ଭିତରେ ଯେତେବେଳେ ଅକାତ କାତ ପାଣି ଭିତରେ ଡଙ୍ଗାରେ ଯାଆନ୍ତି, ସେଠି ମେସିନରେ ଡିଜେଲ ବ୍ୟବହାର ହୋଇଥାଏ। ଯେହେତୁ ଏବେ ତୈଳ ଦର ବୃଦ୍ଧି ପାଇଛି, ତାକୁ ନେଇ ଏବେ ଚିନ୍ତାର କାରଣ ପାଲଟିଛି ଏବଂ କିଭଳି ଭାବରେ ପରିବାର ପ୍ରତିପୋଷଣ ତାକୁ ନେଇ ମୁଣ୍ଡବିନ୍ଧାର କାରଣ ପାଲଟିଛି ମତ୍ସ୍ୟଜୀବୀଙ୍କ ପକ୍ଷରେ। ଅନେକ ଜାଗାରେ ଦେଖିବାକୁ ମିଳୁଛି ଡିଜେଲର ଅଭାବ ଯୋଗୁଁ ବର୍ତ୍ତମାନ ଏବେ ଆମ ଆପଣ ଡଙ୍ଗା ନେଇପାରୁନାହାନ୍ତି, ଆପଣ ଡଙ୍ଗା ଭାଇମାନେ ମଧ୍ୟ ଚିଲିକାରେ ଫସି ରହିଛନ୍ତି। ଏଇ ଆର ମୁଖ୍ୟ କାରଣ କ'ଣ ରହିଛି ଆଜ୍ଞା?
ମୁଖ୍ୟ କାରଣ ଡିଜେଲ ଅଭାବରୁ ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି କିମ୍ବା ମାଛ ମାରି ଯେଉଁ ତାଙ୍କର ପିଲା ପରିବାର ପୋଷଣ କରିବା କଥା ତାହା ବି ହେଇପାରୁନାହିଁ। ମତ୍ସ୍ୟଜୀବୀମାନେ ଗାଁରୁ ଯେଉଁ ଚିଲିକା ଭିତରକୁ ଯିବା କଥା ଯାଇପାରୁନାହାନ୍ତି। ତେଣୁ ତେଲର ସମସ୍ୟା ଏତେ ସଙ୍କଟ ପଡ଼ିଲାଣି, ତେଲ ପକାଇଲେ ତ ଇଞ୍ଜିନରେ ଡଙ୍ଗା ଚାଲିବ। ତେଣୁ ତେଲ ଯେହେତୁ ସଙ୍କଟ, ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି।
ଆଜ୍ଞା, ଦେଖିବାକୁ ଗଲେ ସେତେବେଳର ଲୋକମାନେ ସେମାନେ ନିଜର ବାହୁବଳରେ ନିଜର ଡଙ୍ଗାକୁ ନେଇ ଚିଲିକା ମଧ୍ୟରେ ଖଟୁଥିଲେ। କିନ୍ତୁ ବର୍ତ୍ତମାନର ପରିବେଶକୁ ନେଇକି ଯେଉଁ ଆମର ଉଦ୍ଭାବିତ ହେଇଥିବା ମେସିନ୍, ସେଇଆକୁ ନେଇକି ଆମେମାନେ ଚିଲିକା ଭିତରକୁ ଯାଉ। ଯିବା ଦ୍ୱାରା ନିଶ୍ଚିତ ଭାବରେ ତା'ର ଡିଜେଲର ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ପୂରଣ କରିବାକୁ ଆମ ପାଖରେ ଡିଜେଲ ପହଞ୍ଚିବା ଆବଶ୍ୟକତା, ତାପରେ ତା'ର ଦର କମିବା ଆବଶ୍ୟକତା ଅଛି। ତେଣୁକରି ଆମେ ସକାଳ ପାଇଲେ ଚିଲିକା ଭିତରକୁ ଯାଉ, ମାଛ ମାରୁ, ନିଜର ପରିବାର ପ୍ରତିପୋଷଣ କରୁ। ତେଣୁକରି ଆଜି ଯେଉଁ ସମସ୍ୟା ଆମମାନଙ୍କ ପାଖରେ ଉପୁଜିଛି, ତା'ର ଅଭାବ ଆମମାନଙ୍କ ପାଖରେ ବହୁତ ଦେଖାଦେଇଛି। ଆମମାନଙ୍କ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ଚିଲିକା ମଧ୍ୟରେ ବର୍ତ୍ତମାନ ରହିଛନ୍ତି, ଆଉ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ଯାଇପାରୁନାହାନ୍ତି।
ଆମେ ଆଉ ଚଳିବୁ କେମିତି? ମେସିନ୍ କି ତେଲ ନହେଲେ ଆମେ ଯାଇପାରିବୁନି ଟୋଟାଲି। ମରିବା କଥାଟା ହେଲା ସାର ଆମ ମତ୍ସ୍ୟଜୀବୀ ଲୋକ ଯେ ତେଲ ସଙ୍କଟ କେମିତି ଦୂରୀଭୂତ କରନ୍ତୁ, ସରକାରକୁ ଆମେ ଆପତ୍ତି କରିକି ଜଣାଉଛୁ ଯେ ଆମେ ନହେଲେ ମତ୍ସ୍ୟଜୀବୀ ଲୋକ 10,000 ଲୋକ ଆମେ ଏଠି ଯେଉଁ 4-5 ଖଣ୍ଡ ଗାଁ ଅଛି ସମସ୍ତେ ସବୁ ମରିଯିବେ, କେହି ଆଉ ବଞ୍ଚିବାର ରାହା ମିଳିବନି। ଆମର ତ ବିଲବାଡ଼ି ସବୁ କମ୍ ନା, ଆମେ ସବୁ ସବୁବେଳେ ଚିଲିକା ଉପରେ ଆଗ୍ରହ ଆଶା କରିକି ଆମେ ଚଳୁଛୁ।
ଏବେ ବି ଅଚଳ ହୋଇ ପଡ଼ି ରହିଛି ବର୍ତ୍ତମାନ, କାହିଁକିନା ତାଙ୍କର ଯେହେତୁ ଡିଜେଲର ଅଭାବ ରହିଛି, ଡଙ୍ଗାରେ ଯେଉଁ ମେସିନରେ ପକାଇବା ପାଇଁ ଡିଜେଲ ମିଳିପାରୁନାହିଁ। ଅନେକ ଜାଗାରେ ମଧ୍ୟ ଏବେ ବି ଲୋକମାନେ ଲାଇନ୍ର।